ରାଜ୍ୟରେ ଭୟଙ୍କର ଭାବରେ ମାଡ଼ି ଚାଲିଛି କରୋନା। ପୁଣି 3 ଜୀବନ ନେଇଛି ଏହି ମହାମାରୀ। ସମସ୍ତ ମୃତକ ଗଞ୍ଜାମ ଜିଲ୍ଲାର। ଏହି 3 ମୃତ୍ୟୁକୁ ମିଶାଇ କେବଳ ଗଞ୍ଜାମ ଜିଲ୍ଲାରେ କରୋନା ମୃତ୍ୟୁ ସଂଖ୍ୟା 39କୁ ବୃଦ୍ଧି ପାଇଛି ଏବଂ ରାଜ୍ୟରେ ଏହି ସଂଖ୍ୟା ପହଞ୍ଚିଛି 64ରେ। ପୁଣି ଥରେ କହି ରଖୁଛୁ ବର୍ତ୍ତମାନର ବଡ଼ ଖବର, ରାଜ୍ୟରେ କରୋନା ଆଉ 3ଟି ଜୀବନ ନେଇଛି। ମୃତକମାନେ ହେଉଛନ୍ତି ହଟସ୍ପଟ ଗଞ୍ଜାମ ଜିଲ୍ଲାର। ଏହି ମୃତକଙ୍କୁ ମିଶାଇ କେବଳ ଗଞ୍ଜାମ ଜିଲ୍ଲାରେ କରୋନା ନେଇଛି 39 ଜୀବନ। ତା ସହିତ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 64ରେ ପହଞ୍ଚିଛି। ଦିନକରେ ରାଜ୍ୟରେ ଚିହ୍ନଟ ହୋଇଛନ୍ତି 595 କରୋନା ପଜିଟିଭ୍। ଏମାନଙ୍କ ମଧ୍ୟରୁ କ୍ୱାରେଣ୍ଟିନ୍ ସେଣ୍ଟରର 394, ଲୋକାଲ କେସ୍ ହେଉଛି 201। ଲୋକାଲ କେସ୍ ସଂଖ୍ୟା ଦ୍ରୁତ ଗତିରେ ବଢ଼ି ଚାଲିଥିବାରୁ ଚିନ୍ତା ବଢ଼ିଛି। କିଛିଦିନ ହେଲା ଲଗାତାର ଭାବରେ ଆକ୍ରାନ୍ତଙ୍କ ସଂଖ୍ୟା 500 ଉପରେ ରହୁଛି। ତା ସହିତ ଲୋକାଲ କେସ୍ ସଂଖ୍ୟା ମଧ୍ୟ ବଢ଼ି ଚାଲିଥିବାରୁ ସୃଷ୍ଟି ହୋଇଛି ଉଦ୍ବେଗଜନକ ପରିସ୍ଥିତି। ଚିହ୍ନଟ ହୋଇଥିବା 595 ପଜିଟିଭଙ୍କ ମଧ୍ୟରୁ କେବଳ ଗଞ୍ଜାମ ଜିଲ୍ଲାରୁ ଅଛନ୍ତି 230 ଆକ୍ରାନ୍ତ। ସେହିପରି ଯାଜପୁରରୁ 97, ଖୋର୍ଦ୍ଧାରୁ 76, କୋରାପୁଟରୁ 44, ମାଲକାନଗିରିରୁ 36, ଗଜପତିରୁ 20, ମୟୂରଭଞ୍ଜରୁ 14, ବାଲେଶ୍ୱର, ଭଦ୍ରକ, ବଲାଙ୍ଗୀର ଓ କଟକରୁ 11 ଲେଖାଏଁ, ପୁରୀରୁ 10, ସୁନ୍ଦରଗଡ଼ରୁ 8 ଅଛନ୍ତି। ବରଗଡ଼ରୁ 3, ଜଗତସିଂହପୁର ଓ ନୟାଗଡ଼ରୁ 5 ଲେଖାଏଁ, କଳାହାଣ୍ଡି 4, କେନ୍ଦୁଝର 3, କେନ୍ଦ୍ରାପଡ଼ା, ରାୟଗଡ଼ା ଓ ସମ୍ବଲପୁରରୁ 2 ଲେଖାଏଁ ଓ ବଲାଙ୍ଗୀରରୁ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 13,121ରେ ପହଞ୍ଚିଥିବା ବେଳେ ସୁସ୍ଥ ହେଲେଣି 8,360। ଆକ୍ଟିଭ କେସ୍ 4677, ମୋଟ 3,34,527 ସାମ୍ପଲ ଟେଷ୍ଟ ହୋଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଚିଫ୍ ରିପୋର୍ଟର ଶାନ୍ତିଭୂଷଣ ମିଶ୍ର। ଶାନ୍ତିଭୂଷଣ, ସ୍ଥିତି ଉଦ୍ବେଗଜନକ, 3 ଆକ୍ରାନ୍ତଙ୍କର ମୃତ୍ୟୁ ଏବଂ ସମସ୍ତେ ହେଉଛନ୍ତି ଗଞ୍ଜାମ ଜିଲ୍ଲାର। ଏହା ସହିତ 595 ପଜିଟିଭ ଆଜି।
ନିଶ୍ଚିତ ଭାବରେ ଦେଖନ୍ତୁ, ତଥ୍ୟ ଯଦି ଆପଣ ଦେଖିବେ, କିଛି ସମୟ ପୂର୍ବରୁ ଯାହା ତଥ୍ୟ ଆସିଛି, 3 ଜଣ ମୃତ୍ୟୁକୁ ମିଶାଇ ରାଜ୍ୟରେ ମୃତ୍ୟୁ ସଂଖ୍ୟା 64ରେ ପହଞ୍ଚି ଏବଂ ଗଞ୍ଜାମ ଜିଲ୍ଲାରେ କେବଳ 39 ଜଣ ଲୋକଙ୍କର ମୃତ୍ୟୁ ହୋଇଛି କରୋନାରେ ଏବଂ ସମୁଦାୟ ସଂଖ୍ୟା 13,000 ଟପିଛି ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ଆଜିର 595 ସଂଖ୍ୟାକୁ ଯୋଡ଼ିବା ପରେ 13,102 ହୋଇଛି। ଏବଂ ନିର୍ଦ୍ଦିଷ୍ଟ ଭାବରେ ଯଦି ଆପଣ ଦେଖିବେ, କେବଳ ଜୁଲାଇ ମାସ 1 ତାରିଖରୁ 12 ତାରିଖ ଭିତରେ 6000 କେସ୍ କେବଳ ହେଇଛି। ତ ଅର୍ଥାତ୍ ଅଧା, ପାଖାପାଖି ଅଧା ସଂଖ୍ୟା କେବଳ ଜୁଲାଇ ମାସରେ ହୋଇଛି ଏବଂ ଜୁଲାଇ 10 ଦିନ 11 ଦିନ ଭିତରେ ଦେଖନ୍ତୁ 6056, ଆଜିକୁ ମିଶାଇ 595 ମିଶାଇ ଆକ୍ରାନ୍ତଙ୍କ ସଂଖ୍ୟା 6056 ହେଇଛି। ଏବଂ ଯୋଉ କଥା ସବୁଠୁ ଉଦ୍ବେଗଜନକ ବା ଚିନ୍ତାଜନକ କଥା ହେଉଛି ସ୍ଥାନୀୟ ସଂକ୍ରମଣ। ବର୍ତ୍ତମାନ ସୁଦ୍ଧା ଆଜିର ତଥ୍ୟକୁ ମିଶାଇ ଯଦି ଆପଣ ଦେଖିବେ, ଆଜି 201 ସ୍ଥାନୀୟ ସଂକ୍ରମଣ ତଥ୍ୟ ଆସିଛି ଏବଂ 1806 ହୋଇଛି କେବଳ ଜୁଲାଇ ମାସରେ ସ୍ଥାନୀୟ ସଂକ୍ରମଣ। ଇଏ କୋଉଠି ନା କୋଉଠି ସମଗ୍ର ରାଜ୍ୟ ସରକାରଙ୍କ ପାଇଁ ଏବଂ ସ୍ଥାନୀୟ ପ୍ରଶାସନ, ବିଶେଷ କରି ଗଞ୍ଜାମ ଜିଲ୍ଲା ପ୍ରଶାସନ ପାଇଁ ଚିନ୍ତା ବଢଉଛି। ଏବଂ ଯେତିକି ଲୋକ ସ୍ଥାନୀୟ ସଂକ୍ରମଣର ତଥ୍ୟ ଆସୁଛି, ସେଥିରୁ ଅଧିକାଂଶ ତଥ୍ୟ ଆସୁଛି କରୋନା ଯୋଦ୍ଧାଙ୍କର, ଯେଉଁମାନେ ଆଗଧାଡ଼ିରେ ରହୁଛନ୍ତି, ବିଶେଷ କରି ଡାକ୍ତର, ନର୍ସ, ପାରାମେଡିକାଲ ଷ୍ଟାଫ, ସେମାନଙ୍କୁ ମଧ୍ୟ କରୋନା କବଳିତ କରୁଛି। ତା ସହିତ ଶିକ୍ଷକ ଏବଂ ସରପଞ୍ଚ, ଲୋକପ୍ରତିନିଧି ଏବଂ ବିଶେଷ କରି ଜଣେ ସାମ୍ବାଦିକଙ୍କ ମୃତ୍ୟୁ ମଧ୍ୟ ଗଞ୍ଜାମ ଜିଲ୍ଲାରେ ହୋଇଛି, ସେ କଥା ମଧ୍ୟ ଆସିଛି ଗତକାଲି। ତ ନିଶ୍ଚିତ ଭାବରେ କୁହାଯାଇପାରିବ ଏ ସଂଖ୍ୟା ଧୀରେ ଧୀରେ ବଢୁଛି ଏବଂ ସଂଖ୍ୟା 13,000 ଟପିଛି। ଯଦି ହଜାରର ତଥ୍ୟ ଆପଣ ନଜର ପକେଇବେ, ପ୍ରତି ହଜାର ବଢିବା ପାଇଁ ବର୍ତ୍ତମାନ ମାତ୍ର 2 ଦିନ ସମୟ ନେଉଛି। ଦେଖନ୍ତୁ, 2 3 ତଥ୍ୟ ଉପରେ ଆପଣ ନଜର ପକେଇବେ, 3 ତାରିଖରୁ ଆପଣ ଦେଖନ୍ତୁ 9000 ସଂଖ୍ୟା ଥିଲା 3 ତାରିଖରେ, ହଠାତ୍ 5 ତାରିଖରେ ହେଲା 10,000, 7 ତାରିଖରେ 11,000 ଏବଂ ଗତକାଲି 12,000, ଆଜି 13,000। ତ ନିଶ୍ଚିତ ଭାବରେ ଇଏ ସଂଖ୍ୟା ବଢି ବଢି ବର୍ତ୍ତମାନ ଏଇଆ ପ୍ରମାଣିତ କରୁଛି ଯେ ଯାହା ସରକାର ଆଶଙ୍କା କରୁଥିଲେ ଯେ ଜୁନ ମାସ ଏବଂ ଜୁଲାଇ ମାସ ଗୁରୁତ୍ୱପୂର୍ଣ୍ଣ, ଉଭୟ ସ୍ଥାନୀୟ ପ୍ରଶାସନ, ରାଜ୍ୟ ସରକାର ନିଶ୍ଚିତ ଭାବରେ ଯୋଉ ପଦକ୍ଷେପ ନେଉଛନ୍ତି, କୋଉଠି ନା କୋଉଠି ୟା ଉପରେ ଲଗାମ ଲଗାଇ ହେଉନି। ଏବଂ ୟା ଭିତରେ ମଧ୍ୟ ଆପଣ ଜାଣିଛନ୍ତି, ଗଞ୍ଜାମରେ ପ୍ରଶାସନ ସଟଡାଉନ ଘୋଷଣା କରିଛି 13 ତାରିଖ ପର୍ଯ୍ୟନ୍ତ ଏବଂ ଭୁବନେଶ୍ୱର ମଧ୍ୟ ସେରୋଲୋଜି ଟେଷ୍ଟ ମଧ୍ୟ ଆରମ୍ଭ ହୋଇଛି। ତଥାପି ଆଜିର ତଥ୍ୟ ଉପରେ ଆପଣ ନଜର ପକାନ୍ତୁ, ଆଜି କୋଉଠି ନା କୋଉଠି ଯେତିକି ତଥ୍ୟ ଆସିଛି, ସବୁଦିନ ପରି ଗଞ୍ଜାମ ଜିଲ୍ଲା ମଧ୍ୟ ସବୁଠୁ ଅଧିକ ତଥ୍ୟ ଆସିଛି ଏବଂ ଗଞ୍ଜାମରେ ଆଜି 230 ଜଣ ଆକ୍ରାନ୍ତଙ୍କ ତଥ୍ୟ ଆସିଛି। ଅନ୍ୟ ଜିଲ୍ଲା ଭିତରେ ଖୋର୍ଦ୍ଧାରେ 76 ଏବଂ ମାଲକାନଗିରିରେ 36 ଏବଂ ଗଜପତିରେ 20 ଏବଂ ଏମିତି ଆଜିର ତଥ୍ୟ ଭିତରେ ଯଦି ଆପଣ ଦେଖିବେ, ମୋଟାମୋଟି ଭାବରେ 21ଟି ଜିଲ୍ଲାରୁ ଆଜି ତଥ୍ୟ ଆସିଛି। ତ କଟକରୁ 11, ବାଲେଶ୍ୱରରୁ 11, ଭଦ୍ରକରୁ 11, ଇଏ ସମୁଦାୟ ତଥ୍ୟ ଯଦି ଆପଣ ଦେଖିବେ 595 ର ତଥ୍ୟ ଆଜି ଆସିଛି। ତ ଗତକାଲି ଆସିଥିଲା 570, ତା ପୂର୍ବରୁ ସବୁଠୁ ଅଧିକ ଆସିଥିଲା ଗୋଟିଏ ଦିନରେ ସର୍ବାଧିକ 10 ତାରିଖରେ 755 ଏବଂ ତା ପୂର୍ବରୁ 9 ତାରିଖରେ 577, ପ୍ରତିଦିନ 500 ପାର।
ଧନ୍ୟବାଦ ଶାନ୍ତିଭୂଷଣ। ଆମ ଚିଫ୍ ରିପୋର୍ଟର ଶାନ୍ତିଭୂଷଣ ମିଶ୍ର ଅଧିକ ସୂଚନା ଦେଉଥିଲେ ଆମକୁ। ଆଜି ସ୍ଥିତି ଉଦ୍ବେଗଜନକ ଅବସ୍ଥାରେ ପହଞ୍ଚିଛି, କାହିଁକିନା ଡବଲିଂ ରେଟ୍ ମଧ୍ୟ ଦିନକୁ ଦିନ ବଢୁଛି ଏବଂ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି। 595 ଆଜି ଆକ୍ରାନ୍ତ ହୋଇଛନ୍ତି ଏବଂ 201 ସ୍ଥାନୀୟ ସଂକ୍ରମଣ, ଯାହା ଚିନ୍ତାକୁ ବେଶ ବଢ଼ାଉଛି ଏବଂ 64ରେ ପହଞ୍ଚିଛି ରାଜ୍ୟରେ ମୃତ୍ୟୁ ସଂଖ୍ୟା।